ଡିସ୍କସନ୍ କରିବା 3 ନମ୍ବରର ଯେତିକ ସବୁ ସମ୍ଭାବିତ ପ୍ରଶ୍ନ ଅଛି ଆଲୋକ ପ୍ରତିଫଳନ ପ୍ରତିସରଣ ଅଧ୍ୟାୟର। ପୂର୍ବ କ୍ଲାସ୍ରେ ବର୍ଣ୍ଣନା କରିଥିଲେ ଯେ ସମସ୍ତ 2 ମାର୍କିଆ ସମ୍ଭାବିତ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ପୂର୍ବ କ୍ଲାସ୍ଟାକୁ ଭଲ ଭାବରେ ଟିକେ ଦେଖି ନେଇଥିବେ। ବର୍ତ୍ତମାନ ଆଜିର କ୍ଲାସ୍ରେ ସମସ୍ତ ସମ୍ଭାବିତ 3 ମାର୍କିଆ କ୍ୱେଶ୍ଚିନ୍ ଆମେ କ'ଣ କରିବା, ବର୍ଣ୍ଣନା କରିବା। ତ ପ୍ରଥମେ ହେଉଛି ଯେ କ'ଣ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନରେ ପ୍ରଚଳିତ ସଂକେତ ଗୁଡ଼ିକ ଉଲ୍ଲେଖ କର। ଯେଉଁ ଆମର ବର୍ତ୍ତୁଳାକାର ଦର୍ପଣ ଥିଲା, ସେ ଦର୍ପଣର ପ୍ରତିଫଳନରେ ଆମେ କେଉଁ କେଉଁ ସବୁ କ'ଣ କରୁଥିଲେ, ସଂକେତ ଯାକ ଆମେ ବ୍ୟବହାର କରୁଥିଲେ, ସେ ବିଷୟରେ ଏଇଟା ହେଉଛି 3 ମାର୍କିଆ କ୍ୱେଶ୍ଚିନ୍ଟା। ପ୍ରଥମେ ଆସିବ ଯେ ବସ୍ତୁର ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖିବା ଆମେ, ମନେ ରଖିବ ଏଇଟା। ଯଦି ଗୋଟେ ବସ୍ତୁ ଆମେ ରଖିବା, ଯଦି ଏଇଟା ହେଉଛି ଆମର କ'ଣଟା ଗୋଟେ ନା ସଂକେତ ପ୍ରଥାଟା, ଆମେ ବସ୍ତୁଟାକୁ ସର୍ବଦା ବାମ ପାର୍ଶ୍ୱରେ ହିଁ ରଖିବା, ମନେ ରହିଲା। ପ୍ରମୁଖ ଅକ୍ଷ ସହିତ ସମାନ୍ତର ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ୍ ଠାରୁ ମପାଯିବ, ମନେ ରଖିବ ଏଇଟା। ଯଦି ଏଇଟା ଆମର ଗୋଟେ ପ୍ରମୁଖ ଅକ୍ଷ ନେବା, ଏଇଟା ପ୍ରମୁଖ ଅକ୍ଷଟା ଆମର, ତ ସମାନ୍ତର ଭାବେ ରହିଥିବା ଦୂରତା ଗୁଡ଼ିକୁ ଦର୍ପଣର ପୋଲ୍ ଠାରୁ ମପା ହେବ। ଏଇଟା ଆମେ ଜାଣିଛନ୍ତି ପୋଲ୍ଟା ଏଇଟା ଦର୍ପଣର ହେଲା, ଏଇ ପୋଲ୍ ଠାରୁ ସର୍ବଦା କ'ଣ କରିବା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଆମେ ମାପିବା ଦୂରତା ଗୁଡ଼ିକୁ, ମନେ ରହିଲା। ନେକ୍ସଟ ଆସିଲା ଯେଉଁ ଦୂରତାକୁ ମୂଳ ବିନ୍ଦୁର ଡାହାଣ ଆଡ଼କୁ ଅକ୍ଷ ଦିଗରେ ମପାଯାଏ, ମନେ ରଖିବ। ମନେକର ଏଇଟା ଆମେ ଗୋଟେ କରିବା କାର୍ଟେସିଆନ ପ୍ରଥାଟା, ଯଦି ଆମେ ଡାହାଣ ଆଡ଼କୁ ଯିବା, ଏଇଟା ଡାହାଣ ଆମର ହେଲା କି, ଯଦି ଆମେ ଡାହାଣ ଆଡ଼କୁ ଯିବା ତ କ'ଣ ହେବ ସେଠି, ତାହାକୁ ଯୁକ୍ତାତ୍ମକ ପ୍ଲସ୍, ଏଇଟା ଆମେ ଜାଣିଛନ୍ତି ପ୍ଲସ୍ କୋର୍ଡ଼ିନେଟ୍ଟା ହେଲା କି, ଓ ଯାହା ମୂଳ ବିନ୍ଦୁର ବାମ ଆଡ଼କୁ ଅକ୍ଷ ଦିଗ ମପାଯାଏ ତାହାକୁ ଆମେ ବିଯୁକ୍ତାତ୍ମକ ନେବା। That is ଏଇଟା ହେଉଛି ଆମର ମାଇନସ୍ ଅକ୍ଷଟା, ମନେ ରହିଲା। ଏଇଟା ହେଉଛି ମାଇନସ୍ର ଆମର କ'ଣଟା ନା ବିଯୁକ୍ତାତ୍ମକ ଆମର ଦିଗଟା, ଏବଂ ଏଇଟା ହେଉଛି ଯୁକ୍ତାତ୍ମକ ଦିଗଟା। କାହିଁକିନା ଆମେ ଜାଣିଛନ୍ତି ଯେ ଏଇଟା ଯଦି ଆମର ପୋଲଟା ହେଲା, ପୋଲର ବାମ ପାର୍ଶ୍ୱରେ ଅଛି ବିଯୁକ୍ତାତ୍ମକ ଏବଂ ଡାହାଣ ପାର୍ଶ୍ୱରେ ଅଛି ଯୁକ୍ତାତ୍ମକ ଅକ୍ଷ ଆମର। ନେକ୍ସଟ, ପ୍ରମୁଖ ଅକ୍ଷର ଉପର ଆଡ଼କୁ ଅକ୍ଷରେ ଲମ୍ବ ଭାବରେ ଯେଉଁ ଦୂରତା ବା ଉଚ୍ଚତା ମପାଯାଏ ତାହାକୁ କ'ଣ ଯୁକ୍ତାତ୍ମକ ନିଆଯାଏ। ଯଦି ଆମେ ଏଇଟା କହିବା ପ୍ରମୁଖ ଅକ୍ଷଟା, ପ୍ରମୁଖ ଅକ୍ଷର ଯଦି ଉପର ଆଡ଼କୁ ଆମେ କହିବା, ବୁଝିପାରିଲ, ତ ଉପର ଆଡ଼କୁ ଯେତିକ ସବୁ ଉଚ୍ଚତା ଥିବ ଆମେ କ'ଣ କରିବା, ତାର ଉଚ୍ଚତାକୁ ପ୍ଲସ୍ ନେବା, ମନେ ରହିଲା। ଯେତିକି ସବୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ଥିବ, that is ଆର ଯଦି ମଧ୍ୟ ଉପର ଆଡ଼କୁ ଥିବ, ଏଇଟା ଆମେ କ'ଣ କରିବା, ପ୍ଲସ୍ରେ ହିଁ ନେବା ଯୁକ୍ତାତ୍ମକରେ ଆମେ। କିନ୍ତୁ ପ୍ରମୁଖ ଅକ୍ଷର ଯଦି ତଳ ଆଡ଼କୁ ଆମର ଦିଗ ଥିବ, କ'ଣ ଥିବ, ତଳ ଆଡ଼କୁ ଯଦି ଥିବ, ଆମେ ତାର ଦୂରତାଟାକୁ କ'ଣ ନେବା, ମାଇନସ୍ରେ ନେବା, ମନେ ରହିଲା। ସମସ୍ତେ ମନେ ରଖିବ ଏଇଟା। ତାପରେ ଆସିଲା କ୍ୱେଶ୍ଚିନ୍, ଗୋଟେ ଅବତଳ ଦର୍ପଣର ଫୋକସ୍ ଦୂରତା ଦେଇଦେଇଛି ଆମକୁ 30 ସେମି। ବସ୍ତୁଟି ଦର୍ପଣ ସମ୍ମୁଖରେ କେଉଁଠାରେ ରଖିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାରର କେତେ ଗୁଣ ହେବ, 3 ଗୁଣ ହେବ, ମନେ ରଖିବ ଏଇଟା। ତ ଆମକୁ ଫାଷ୍ଟ ଦେଇଦେଇଛି ଫୋକସ୍ ଦୂରତା, ଆମେ ଲେଖିଦେବା ଫୋକସ୍ ଦୂରତା ଏଫ୍ ଇକ୍ୱାଲ୍ ଟୁ ଆମକୁ କ'ଣ ଦେଇଦେଇଛି, ଯଦି ଏଇଟା ଆମର ଗୋଟେ କାର୍ଟେସିଆନ ପ୍ରଥା ହେଲା, ହେଲା କି, ମନେ ରଖିବ ଗୋଟେ ଅବତଳ ଦର୍ପଣ ଏଇଟା ଆମେ ନେଇଛନ୍ତି, ଏଇଟା ଆମର ଗୋଟେ ଅବତଳ ଦର୍ପଣଟେ ନେଇଛନ୍ତି। ସେ ଅବତଳ ଦର୍ପଣର ଆମେ ଜାଣିଛନ୍ତି ଯେ କ'ଣ ଫୋକସ୍ ଦୂରତା, ଯଦି ଏଇଟା ଆମର ବସ୍ତୁଟେ ରଖିବା ଆମେ, ହେଲା କି, ଫୋକସ୍ ଦୂରତା that is ଏଇଟା ଯଦି ଆମର ବସ୍ତୁ, ଏଇଟା ଆମର କ'ଣ କରିବା ଏଫ୍, ଏଇଟା ଆମର ରଖିବା ସି, ଏଫ୍ ଦେଇଦେଇଛି ଆମକୁ କେତେ 30 ସେମ୍ ଦେଇଦେଇଛି ଆମକୁ, 30 cm ଦେଇଦେଇଛି, ମନେ ରଖିବ। ବସ୍ତୁଟି ଦର୍ପଣ ସମ୍ମୁଖରେ କେଉଁଠି ରଖିବା ଆମେ, ବସ୍ତୁଟିକୁ ସେ ଅକ୍ଷର କେଉଁଠି ରଖିଲେ ବସ୍ତୁର ଆକାର କ'ଣ ହେବ, ପ୍ରତିବିମ୍ବର ଆକାର 3 ଗୁଣ ହେଇଯିବ। That is ଆମେ ଜାଣିଛନ୍ତି ଯେ କ'ଣ ମାଗ୍ନିଫିକେସନଟା କେତେ ହେଇଯିବ, ଏମ୍ ଇକ୍ୱାଲ୍ ଟୁ ଆମର 3 ଗୁଣ ହେଇଯିବ ବୋଲି ସେ ଦେଇଛି। କ୍ଲିୟର ପୁରା? ତାପରେ ଦେଖ ସମାଧାନ କେମିତି କରିବା ଏଇଟାକୁ, ସମସ୍ତେ ଭଲ ଭାବରେ ବୁଝିବ, ହେଲା କି। କଣ୍ଡିସନ ଏଇଠି କ'ଣ ଆସିବ ନା ଦୁଇଟି ଆସିବ। କ'ଣ ପାଇଁ ଦୁଇଟି ଆସିବ ମୁଁ କହିଦେଉଛି। ଯଦି ବସ୍ତୁଟି ପ୍ରତିବିମ୍ବ କ'ଣ ହେଇଥିବ, ବାସ୍ତବ ଆଉ ଓଲଟା ଆସିଥିବ। ଆଚ୍ଛା, ଆମେ ଜାଣିଦେଲେ ମାଗ୍ନିଫିକେସନ୍ ସେ ଆମକୁ ଆଗରୁ କହିଦେଇଛି 3 ଗୁଣ ହେବ। ଦୁଇଟା କଣ୍ଡିସନ୍ ଆସିବ 3 ଗୁଣରେ, ଗୋଟେ ହେଉଛି ବାସ୍ତବ ପ୍ରତିବିମ୍ବ ଓଲଟା ଆସିବ, ଆଉ ଗୋଟେ ଆସିବ ପ୍ରତିବିମ୍ବ ସଳଖ ଆଉ ଆଭାସୀ ଆସିବ। ମନେ ରଖିବ ଦୁଇଟା କଣ୍ଡିସନ୍ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସମସ୍ତେ ଏଇଟା କ'ଣ କରିବ, ପଏଣ୍ଟ ଆଉଟ୍ କରି ରଖିବ ନୋଟ୍ କରିକିରି, ବୁଝିପାରିଲ? ତ ଯଦି ଆମର 3 ଗୁଣ ଦେଇଦେଇଛି କ'ଣଟା ନା ବର୍ଦ୍ଧନଟା, ପରିବର୍ଦ୍ଧନଟା 3 ଗୁଣ ଆସିବ। ତ ପ୍ରଥମ କଣ୍ଡିସନରେ ଯଦି ବାସ୍ତବ ଆଉ ଓଲଟା ଯଦି ଆସିବ, ମନେ ରଖିବ ବାସ୍ତବ ଆଉ ଓଲଟା ଆସିଲେ ଆମେ ଜାଣିଛନ୍ତି ଦର୍ପଣର ସମ୍ମୁଖରେ ପ୍ରତିବିମ୍ବଟା ସୃଷ୍ଟି ହେବ। ଏଇଟା ଦର୍ପଣର ସମ୍ମୁଖରେ ସର୍ବଦା ବାସ୍ତବ ପ୍ରତିବିମ୍ବ ଓଲଟା ଆସିବ ଏବଂ ଦର୍ପଣର ପ୍ରତିବିମ୍ବଟା କ'ଣ ହେବ, ଏଇଟା ଆମର ଯଦି ପ୍ରତିବିମ୍ବଟା ହେଲା ସେଇଟା ଦର୍ପଣର ସମ୍ମୁଖରେ ହିଁ ପ୍ରତିବିମ୍ବଟା ସୃଷ୍ଟି ହେବ, ମନେ ରହିଲା।
ତ ଦେଖ, ଏମ୍ ଦେଇଦେଇଛି ଆମକୁ 3, that is ଆମେ ଜାଣିଛନ୍ତି ଏମ୍ର ଅର୍ଥ ହେଲା କ'ଣ? ମାଇନସ୍ ଭି ବାଇ you. ଆମେ ଜାଣିଛନ୍ତି ଏମ୍ର ଅର୍ଥ ହେଲା ମାଇନସ୍ ଭି ବାଇ you, ଆମକୁ 3 ଦେଇଦେଇଛି, ବୁଝିପାରିଲ? That is ଯଦି ଆମେ କହିବା କ'ଣ ନା ପ୍ରତିବିମ୍ବରଟା ଯେଉଁ ଆସିବ, ପ୍ରତିବିମ୍ବଟା ସେଇଟା 3 ଗୁଣ। ଏଫ୍ ଏଲ୍ ଦେଇଦେଇଛି ଆମକୁ କ'ଣ ନା ମାଇନସ୍ 30 ସେମି। କାହିଁକି ମାଇନସ୍ ନିଆହେଉଛି? ଯେହେତୁ ବସ୍ତୁଟା ଆମେ କ'ଣ ନେଉଛନ୍ତି? ବାମ ପାର୍ଶ୍ୱ ନେଉଛନ୍ତି। ତ ବାମ ପାର୍ଶ୍ୱ ନେଲେ ଫୋକସ୍ ଦୂରତାଟା ମାଇନସ୍ରେ ଆସିବ 30 ସେମି। କ୍ଲିୟର ପୁରା? ନେକ୍ସଟ ଆସିବ, ଯଦି ଆମେ ଦର୍ପଣର ସୂତ୍ର ପକାଇବା, 1 by V plus 1 by U equal to 1 by F। ଯଦି ଆମେ ଦର୍ପଣର ସୂତ୍ର ପକାଇବା, କ'ଣ ଆସିବ ନା ୱାନ୍ ବାଇ ଭିର ଅର୍ଥ ହେଲା 1 by 3 U plus 1 by U ମାନେ you plus 1 by minus 30। ପକାଇଦେଲି ମୁଁ ଏଠି ସୂତ୍ରଟା, ଯାହା ଦେଇଥିଲା ମୂଲ୍ୟ ପକାଇଦେବି। ସମାଧାନ ଯଦି କରିବା, LCM ଆମେ ନେଇଯିବା, ହେଲା କି? 3 ୟୁ ଆଉ your LCM ଆସିବ କେତେ? 3 ୟୁ ଆସିବ। ଯଦି ମୁଁ LCMକୁ ସମାଧାନ କରି କେତେ ଆସିବ ମୋର? ଉପରେ ଆସିବ 4 ବାଇ 3 ୟୁ, ହେଲା କି? Is equal to 1 Bai 30। ସମାଧାନ କଲେ ଆସିବ। ନେକ୍ସଟ ଯେତେବେଳେ ଆମେ ସମାଧାନ କରିବା, 3 3 1 କଟିଯିବ, 3 10 କଟିଯିବ, ମନେ ରଖିବ। That is ଆମର କ'ଣ ଆସିବ? 4 ବାଇ you କୁ ସମାନ କେତେ ଆସିବ? 1 ବାଇ ମାଇନସ୍ 10 ଆସିବ। ଇମ୍ପ୍ଲାଇଜ୍ that ଆମେ ବଜ୍ର ଗୁଣନ କରିଦେବା, that is your ମୂଲ୍ୟ ଆସିବ କେତେ? ମାଇନସ୍ 40 ସିଏମ୍। ସେହିପରି କଣ୍ଡିସନ୍ 2 ଯଦି ଆସିବ, ଯଦି ସଳଖ ହେବ ଆଉ ଆଭାସୀ ହେବ, ହେଲା କି? ସଳଖ ଆଭାସୀ ହେଲେ ଆମେ ଜାଣିଛନ୍ତି ଦର୍ପଣର ପଛକାନି କ'ଣ ହେବ? ପ୍ରତିବିମ୍ବଟା ସୃଷ୍ଟି ହେବ। ତେଣୁ ଆମର ଯାହା ଯାହା ଆମେ କ'ଣ ଦେଇଛି, ଆମର ଇନଫର୍ମେସନ୍ ଯେଉଁ ଡାଟା ଯାହା ଦେଇଥିଲା, ଆମେ ଲେଖିଦେବା ଫାଷ୍ଟ କିରି। M equal to minus V by U, that is ଆମେ ଜାଣିଛନ୍ତି 3 ଦେଇଛି। ଆଉ ଗୋଟେ ଆମେ ଜାଣିଦେଲେ ଭିର ମୂଲ୍ୟ ଆମକୁ ଦେଇଦେଇଛି ମାଇନସ୍ 3 ୟୁ ଆମକୁ ଦେଇଦେଇଛି ଏଇଟା, ହେଲା କି? ଦର୍ପଣର ସୂତ୍ର ପକାଇଦେଲେ ଆମର କ'ଣ ଆସିବ ନା 1 by U plus 1 by minus 3 U equal to 1 by ଆମର କ'ଣ ଆସିବ? 30। ସମାଧାନ କରିଦେବ। ସମାଧାନ କରିଦେଲେ ଏଠି କେତେ ଆସିବ ନା 2 by 3 U is equal to minus 1 by 30 ଆସିବ ଆମର। ବୁଝିପାରିଲ ସମସ୍ତେ? ତମେ କହିପାରିବ ଏଇଟା ଭି ଇକ୍ୱାଲ୍ ଟୁ ମାଇନସ୍ 3 you କ'ଣ ପାଇଁ ନିଆଗଲା ନା କାରଣ ଏଇଟା ହେଉଛି କ'ଣ? ବସ୍ତୁର ଦୂରତାଟା ନେଉଛନ୍ତି। ବସ୍ତୁର ଦୂରତାଟା ପ୍ରତିବିମ୍ବର ଦୂରତାର ଯଦି 3 ଗୁଣ ହେଲା, ତ ପ୍ରତିବିମ୍ବର ଦୂରତାଟା ଆମେ ନେଉଛନ୍ତି କ'ଣ ନା ମାଇନସ୍ ଅକ୍ଷର। ସେଥି ଆମର ଏଠି କ'ଣ ଲାଗିବ? ମାଇନସ୍ଟା ଆସିବ। ଏବଂ ମାଇନସ୍ଟା ଯେହେତୁ ଆମର ପ୍ରତିବିମ୍ବଟା ଆମର ତଳ ଆଡ଼କୁ ଥାଉଛି, ତ ମାଇନସ୍ ସାଇନ୍ଟା ସେଥିପାଇଁ ଲଗା ହେଇଛି। ମନେ ରଖିବ, ଏଇଟା ତଳ ଆଡ଼କୁ ସେଥିପାଇଁ ଅଛି ଆମର ପ୍ରତିବିମ୍ବଟା, ତଳ ଅକ୍ଷରରେ ଆମେ ନେଉଛନ୍ତି ମାଇନସ୍। ଓକେ, ସମାଧାନ କଲେ ଆମେ ପାଇପାରିବା ଯେ କ'ଣ ନା 2 by 3 U equal to 1 by କ'ଣ ନା ମାଇନସ୍ 1 ବାଇ 30। ତ କାଟିଦେଲେ ଆମର ଆସିବ 10। ତ ଯଦି କ'ଣ କରିଦେବା, ଗୁଣିଦେବା, you equal to ଆସିବ ହରି କ'ଣ ନା ମାଇନସ୍ 20 ସିଏମ୍ ଆସିବ ହରି। ବୁଝିପାରିଲ? ମାଇନସ୍ର ଅର୍ଥ ହେଲେ କହିଦେଉଛି ତୁମକୁ, ମାଇନସ୍ର ଅର୍ଥ ହେଲା ଯେ ଯେଉଁ ପ୍ରତିବିମ୍ବଟା କ'ଣ ହେବ ନା ଯେଉଁ ବସ୍ତୁଟା କ'ଣ ହେବ, ବସ୍ତୁର ପ୍ରତିବିମ୍ବଟା ଆସିବ, ସେ କ'ଣ ହେବ? ଦର୍ପଣ ସମ୍ମୁଖରେ 20 ମିଟର କ'ଣ ହେବ? ଦୂରରେ ରହିବ। ମନେ ରହିଲା? ଏଇଟା ମଧ୍ୟ ଦର୍ପଣର କ'ଣ ରହିବ ନା ସମ୍ମୁଖରେ ଆସିବ 20 ମିଟର ଦୂରରେ। କାହିଁକି? ଯେହେତୁ ମାଇନସ୍ ଚିହ୍ନ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ 18 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣରେ 27 ସେମି ସମ୍ମୁଖରେ 7 ସେମି ଆକାରର ବସ୍ତୁ ରଖାଯାଇଛି। ମନେ ରଖିବ, କ'ଣ କ'ଣ ଆମକୁ ଡାଟା ଯାକ ଦେଇଛି, ଫାଷ୍ଟ ଲେଖିଦିଅ। ଆମକୁ ହେଚ୍ ଦେଇଦେଇଛି, ହେଚ୍ର ଅର୍ଥ ହେଲା ବସ୍ତୁର କ'ଣ ଉଚ୍ଚତା, 7 ସେମି ଦେଇଦେଇଛି ଆମକୁ, ହେଲା କି? ଆଉ କ'ଣ ଦେଇଦେଇଛି? You ଦେଇଦେଇଛି, your ଅର୍ଥ ହେଲା ମାଇନସ୍ 27 ସିଏମ୍, ହେଲା। ତାପରେ ଦେଇଛି ଏଫ୍, ଏଫ୍ର ଅର୍ଥ ହେଲା ଯେ କ'ଣ ଫୋକସ୍ ଦୂରତା ଦେଇଦେଇଛି, ମାଇନସ୍ 18 ସିଏମ୍ ଆମକୁ ଦେଇଦେଇଛି। ମାଇନସ୍ର ଅର୍ଥ ହେଲା ଯେ ବସ୍ତୁଟି କ'ଣ ହେଇଛି? ବାମ ପାର୍ଶ୍ୱରେ ଅବସ୍ଥିତ ଅଛି ଦର୍ପଣର। ଓକେ, ଦର୍ପଣର ଯେତେବେଳେ ସୂତ୍ର ପକେଇବା, 1 by V equal to 1 by F minus 1 by U। କାହିଁକି ୱାନ୍ ବାଇ ଭି ପକାଲା? ଯେହେତୁ ଭିର ମୂଲ୍ୟଟା ଆମକୁ ଦରକାର ଅଛି, ଭିର ମୂଲ୍ୟ ଆମେ ଜାଣିନାହାନ୍ତି। ପକେଇବା 1 by V equal to 1 by F minus 1 by U। Next ସମାଧାନ ଯଦି କରିବ, ଆମେ ପାଇପାରିବା ଯେ କ'ଣ ନା ୱାନ୍ ବାଇ ମାଇନସ୍ 18 ମାଇନସ୍ ୱାନ୍ ବାଇ କ'ଣ ମାଇନସ୍ 27। LCM କାଟିଦେବା। LCM କାଟିଦେଲେ 54 ଆସିବ ହରି। ତ 54କୁ ଯେତେବେଳେ ଆମେ କ'ଣ କରିବା, ସମାଧାନ କରିବା, ପ୍ଲସ୍ ମାଇନସ୍ 3 ପ୍ଲସ୍ 2 ଆସିବ, that is minus 1 by କ'ଣ ଆସିବ? 54 ଆସିବ। ବୁଝିପାରିଲ? ତ that is ଆମେ କହିପାରିବା ଯେ ଭିର ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ମାଇନସ୍ 14 ସିଏମ୍। That is ଆମେ ପାଇଗଲେ ଯେ କ'ଣଟାର। କିନ୍ତୁ କ୍ୱେଶ୍ଚିନ୍ ତାପରେ କ'ଣ କହିଛି? ତ ଦେଖ, ଆମେ ଏଠି ଭି ପାଇଗଲେ, ହେଲା କି? ଭିର ଅର୍ଥ ହେଲା ଯେ କ'ଣ ନା ଭିର ଅର୍ଥ ହେଲା ଯେ ଆମର ଯେଉଁ କ'ଣ କହିବା, ପ୍ରତିବିମ୍ବଟା ଆସିଲା, ପ୍ରତିବିମ୍ବର ଦୂରତାଟା ଦର୍ପଣ ଠାରୁ କେତେ ଦୂରରେ ଅଛି ନା 54 ସେମି ଦୂରରେ ଆମେ ପାଇଗଲେ। ମାଇନସ୍ର ଅର୍ଥ ହେଲା ଯେ ଦର୍ପଣର ସମ୍ମୁଖରେ ହିଁ ତାର ପ୍ରତିବିମ୍ବଟା ସୃଷ୍ଟି ହେଇଛି 54 ସେମି ଦୂରତାରେ। ବୁଝିପାରିଲ?
ନେକ୍ସଟ କହୁଛି ଯେ ଦର୍ପଣ ସମ୍ମୁଖରେ 54 ସେମି ଦୂରତାର ପ୍ରତିବିମ୍ବ ଗଠନ ହେବ। ତେଣୁ ଦର୍ପଣର, ହେଲା କି, ମନେ ରଖିବ, ଦର୍ପଣର ପରଦାକୁ ଦର୍ପଣ ଠାରୁ 54 ସେମି ଦୂରତାରେ ରଖିବା ଉଚିତ। ମନେ ରଖିବ, 54 ସେମି ଆମେ ପାଇଗଲେ, ପ୍ରତିବିମ୍ବର ଯେଉଁ ଦୂରତାଟା ଆସିବ 54 ସେମିରେ ଆସିବ। ସେ ତାପରେ ଦେଇଛି ଯେ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତାହା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ କ'ଣ ପ୍ରତିବିମ୍ବ ସୃଷ୍ଟି ହେବ? ଏହାର ପ୍ରତିବିମ୍ବର ଆକାର ଆଉ ପ୍ରକୃତିଟା କ'ଣ? ପୁଣି ଆମେ କ'ଣ କରିବା ନା କେତେ ଦୂରତାରେ ଯଦି ପରଦାଟାକୁ ପୁଣି ଘୁଞ୍ଚେଇବା, ପରଦାଟାକୁ ପୁଣି ଆମେ କ'ଣ କରିବା, ବସ୍ତୁର ଯେଉଁଠି ଅଛି ସେଇଠି ନ ରଖି ପରଦାଟାକୁ ପୁଣି ଆମେ କ'ଣ କରିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ଘୁଞ୍ଚେଇବା, ତ ମନେ ରଖିବ ଯେ କ'ଣ ହେବ? ଏମ୍ଟା କ'ଣ ହେଇଯିବ ନା ଆମେ ଜାଣିଛନ୍ତି M equal to h dash by h, ଯେଉଁଟା ଆମର ମାଇନସ୍ କ'ଣ ଆସିବ, ହେଚ୍ ଡ୍ୟାସ୍ ବାଇ ହେଚ୍ ଯାହା, ମାଇନସ୍ ଭି ବାଇ you ତାହା। ତ ଆମେ ଜାଣିଛନ୍ତି କ'ଣ, ମାଇନସ୍ ଭି କ'ଣ ଇଣ୍ଟୁ ହେଚ୍ ବାଇ you ଆମେ କହିପାରିବା। କାହା ସହିତ ସମାନ ହେବ ନା ହେଚ୍ ଡ୍ୟାସ୍ର ମୂଲ୍ୟଟା ଆ ସହିତ ସମାନ ହେବ। ବୁଝିପାରିଲ? ଯଦି ମୁଁ ସେଇଟାକୁ ସମାଧାନ କରିବି, h dash equal to v by v into h by u ଆସିବ ଆମର। ତ ଏଠି ମାଇନସ୍ଟା ଲାଗିବ। ତ ଯେତେବେଳେ ସମାଧାନ କରିବା, ମାଇନସ୍ ଅଫ୍ ମାଇନସ୍ 54, ହେଲା କି, ଇଣ୍ଟୁ 7 ବାଇ କେତେ ହେବ? ମାଇନସ୍ 27। 27 ଏକ, 27 ଦୁଗୁଣେ କାଟିଦେବି ତ କ'ଣ ହେଇଛି? ପ୍ଲସ୍ ହେଇଯିବ ଏଇଟା। ତ ମାଇନସ୍ 2 ଆଉ ମାଇନସ୍ 2 କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ଅଛି, ହେଲା କି, ପ୍ଲସ୍ 14 ବାଇ ତଳେ ଆସିବ କେତେ? ମାଇନସ୍ 1। That is ଆମେ କହିପାରିବା ଯେ ମାଇନସ୍ 14 ଆମର ଆନ୍ସର୍ ଆସିବ। ମନେ ରହିଲା? ତ ମାଇନସ୍ 14 କ'ଣର ଆନ୍ସର୍ ଆସିଲା ନା ହେଚ୍ ଡ୍ୟାସ୍ର ଆନ୍ସର୍ ଆସିଲା। ହେଚ୍ ଡ୍ୟାସ୍ର ଅର୍ଥ ହେଲା ଯେ ଆମର କ'ଣଟା ସେଇଟା ନା ଯେଉଁ ପ୍ରତିବିମ୍ବର ଉଚ୍ଚତା ଆସିଲା, ପ୍ରତିବିମ୍ବର ଉଚ୍ଚତା ଆସିଲା 14 ସେମି। ଏବଂ 14 ସେମିଟା କ'ଣ ଆସିବ ନା ତଳ ଆଡ଼କୁ ଆସିବ ପ୍ରତିବିମ୍ବଟା, ସେଥିପାଇଁ ଆମର ମାଇନସ୍ର କ'ଣ ଲାଗିଛି? 14 ଆସିଛି। ତ ଏଠାରେ ଯେଉଁ ପ୍ରତିବିମ୍ବର ଆକାର ଆସିବ ସେଇଟା କ'ଣ ହେବ ନା ବସ୍ତୁର ଆକାର ଠାରୁ ବଡ଼ ହେବ। ମନେ ରହିଲା? ବସ୍ତୁର ଆକାର ଠାରୁ। ନେକ୍ସଟ କ୍ୱେଶ୍ଚିନ୍, 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 15 ସେମି ଦୂରରେ ଗୋଟିଏ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ମନେ ରଖିବ, ଯାହା ଯାହା ଆମକୁ ଡାଟା ଯାହା ଦେଇଦେଇଛି ଫାଷ୍ଟ ଲେଖିଦେବା। ଆମକୁ କ'ଣ ଦେଇଦେଇଛି? You ଦେଇଦେଇଛି, ହେଲା କି? ୟୁର ଅର୍ଥ ହେଲା ଯେ କ'ଣ ନା ଯେଉଁ ବସ୍ତୁର ଅଛି ଦୂରତାଟା ଆମକୁ ଦେଇଦେଇଛି ମାଇନସ୍ 15 ସେମି, ଆଉ ଫୋକସ୍ ଦୂରତା ଦେଇଦେଇଛି 10 ସେମି। ଯଦି ଆମେ you ଦେଇଦେଇଛି ଆଉ ଏଫ୍ ଦେଇଦେଇଛି, ଆମେ ଭି କାଢ଼ିପାରିବା ନା ନାହିଁ? ଦର୍ପଣ ସୂତ୍ର ପକାଇବା। ଦର୍ପଣ ସୂତ୍ର ଅନୁସାରେ ଆମେ ଜାଣିଛନ୍ତି 1 by F is equal to 1 by U plus 1 by V। ଯଦି ଆମେ ପକାଇଦେବା କ'ଣ ଆସିବ? ୱାନ୍ ବାଇ ଏଫ୍ ବୋଲେ କେତେ? 10 ଇକ୍ୱାଲ୍ ଟୁ ୱାନ୍ ବାଇ you କେତେ ଦେଇଦେଇଛି ନା ୱାନ୍ ବାଇ your ଅର୍ଥ ହେଲା ଯେ କେତେ? ମାଇନସ୍ 15, ହେଲା କି, ପ୍ଲସ୍ ୱାନ୍ ବାଇ ଭି। ତ ଇମ୍ପ୍ଲାଇଜ୍ that ଯଦି ଦେବା, ଆମକୁ ଭି ଦରକାର, ୱାନ୍ ବାଇ ଭି ଯଦି ରଖିଦେବା ତ ୱାନ୍ ବାଇ 10 ମାଇନସ୍ଟା କ'ଣ ହେଇଯିବ ନା ମାଇନସ୍ ୱାନ୍ ବାଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 15 ହେଇଯିବ ଏଇଟା। ବୁଝିପାରିଲ? ଏକାନେ ଆସିଲେ ଓଲଟିଯିବ, 15 ହେଇଯିବ, ପ୍ଲସ୍ ହେଇଯିବ। ସମାଧାନ କଲେ ଆସିବ ଯେ LCM ଆମେ ଯେତେବେଳେ କାଢ଼ିବା କ'ଣ ଆସିବ? 30 ଆସିବ, ଉପରେ ଆସିବ 3, ତାପରେ ଆସିବ 2। ତ 3 2 5 ବାଇ 30 କାଟିଦେଲେ ଆସିବ କ'ଣ? 1 ବାଇ 6। ମନେ ରଖିବ, 1 ବାଇ 6। That is ଭିର ମୂଲ୍ୟଟା ଆସିଲା ହାରି କେତେ ନା 6 ସେମି ଆସିଲା ହାରି। ଆମେ ଜାଣିଛନ୍ତି ଭିର ମୂଲ୍ୟ ଆସିଲା ହାରି କେତେ? 6 ସେମି। ତ ଭିର ଅର୍ଥ କ'ଣ? ଭିର ଅର୍ଥ ହେଲା ଯେ ଯେଉଁ ପ୍ରତିବିମ୍ବର ଦୂରତାଟା ଆସିଲା, ପ୍ରତିବିମ୍ବର ଦୂରତାଟା ଦର୍ପଣ ଠାରୁ 6 ସେମି ଦୂରରେ କ'ଣ ହେବ? ସୃଷ୍ଟି ହେବ। ପ୍ରତିବିମ୍ବର ଦର୍ପଣ ପଛପଟେ 6 ସେମିରେ ସୃଷ୍ଟି ହେବ ଦୂରତାଟା। କାହିଁକି ପଛପଟେ ହେବ? ଯେହେତୁ ଏଇଟା ପ୍ଲସ୍ ଆସିଲା, ପ୍ଲସ୍ର ଅର୍ଥ ହେଲା ଯେ ଆମର କ'ଣ ହେବ? ସର୍ବଦା ଦର୍ପଣର ପଛପଟେ ହିଁ ସୃଷ୍ଟି ହେବ ପ୍ରତିବିମ୍ବ। ଏବଂ ସେ ପ୍ରତିବିମ୍ବର କ'ଣ ହେଉଛି? ପ୍ରକୃତିଟା କ'ଣ? ଆଭାସୀ ହେବ, ସଳଖ ଆଉ ବସ୍ତୁଠାରୁ ସାନ ହେବ। ମନେ ରଖିବ, ଆଭାସୀ ସଳଖ କାହିଁକି? ଯେହେତୁ ଆମର ଦର୍ପଣର ପଛପଟେ ଆଭାସୀ ଆଉ ସଳଖ ସୃଷ୍ଟି ହେଉଛି। ଏବଂ ବସ୍ତୁଠାରୁ ସାନ କମ ହେବ। ଦେଖ, ବସ୍ତୁଟାର ଦୈର୍ଘ୍ୟ କେତେ ଦେଇଛି? 15 ସେମି। କିନ୍ତୁ ଆମର ପ୍ରତିବିମ୍ବର ଉଚ୍ଚତା ଆସିଲା କେତେ? 6 ସେମି। ଯେହେତୁ ତାର ଛୋଟ ଆସିଲା, ତ ଆମେ କହିବା ତାଠୁ ସାନ ହିଁ ହେବ ସିଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ଆମେ ଜାଣିଛନ୍ତି ବାସ୍ତବ ପ୍ରତିବିମ୍ବ ଆଉ ଆଭାସୀ ପ୍ରତିବିମ୍ବ କ'ଣ ନା ଦେଖ ଦେଇଛି, ଆଲୋକ ରଶ୍ମି ପ୍ରତିଫଳିତ କିମ୍ବା ପ୍ରତିସରଣ ପରେ ଗୋଟିଏ ବିନ୍ଦୁରେ ମିଳିତ ହେଲେ ବାସ୍ତବ ପ୍ରତିବିମ୍ବ ଗଠିତ ହେଉଛି। ଗୋଟିଏ ବିନ୍ଦୁରେ କିପରି ମିଳିତ ହେବ ନା ଆମେ ଜାଣିଛନ୍ତି ଏଫଠାରେ ଯେତେବେଳେ କ'ଣ ହେଉଥିଲା, ପ୍ରତିଫଳିତ ରଶ୍ମି କ'ଣ ହେଉଥିଲା? ମିଶୁଥିଲା ଆସିକିରି। ଯେତେବେଳେ ମିଶୁଥିଲା ସେତେବେଳେ ଏଫଠାରେ କ'ଣ ହେଉଥିଲା ନା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଥିଲା ଆଉ ଓଲଟା ସୃଷ୍ଟି ହେଉଥିଲା। ଆମେ ଜାଣିଛନ୍ତି ସେଇଟା କଣ୍ଡିସନ୍ ଆମର କ'ଣ ଆସୁଥିଲା ଯେତେବେଳେ ଅନନ୍ତ ଦୂରରୁ ଆସୁଥିଲା, କିନ୍ତୁ ଏଇଟା ହେଉଛି ଦର୍ପଣର ସମ୍ମୁଖରେ ସୃଷ୍ଟି ହେଉଥିଲା। ବୁଝିପାରିଲ? ନେକ୍ସଟ ପଏଣ୍ଟ ହେଲା, ଏହାକୁ ପରଦାରେ ଧରି ହେଉଛି। ବାସ୍ତବଟା ଯେଉଁଟା ଆମେ ସେଇଟା ପରଦାରେ ଧରିପାରିବା। ଏବଂ ଆଉ ଗୋଟେ ପଏଣ୍ଟ ଦେଇଛି, ଏହା ସର୍ବଦା ଓଲଟା ସୃଷ୍ଟି ହେବ, ଓଲଟା ଏଇଟା ସୃଷ୍ଟି ହେବ। ମନେ ରଖିବ ପଏଣ୍ଟ ଯାହା। ଯଦି ଆଭାସୀ ପ୍ରତିବିମ୍ବ କହିବା, ମନେ ରଖିବ ଆଭାସୀ ପ୍ରତିବିମ୍ବ କ'ଣ ହେଉଛି? ଗୋଟିଏ ବିନ୍ଦୁରୁ ମିଳିତ ହେଲା ପରି ଦେଖାଗଲେ ଆଭାସୀ ପ୍ରତିବିମ୍ବ ଗଠନ ହେଉଛି, ହେଲା କି? ତ ଗୋଟିଏ ବିନ୍ଦୁରେ ସେମାନେ ଜଣାପଡ଼ୁଥିବେ ଯେ ମିଶୁଛନ୍ତି। ଯେପରିକି ଆମେ ଚିତ୍ରଟା କରିବା, ମନେକର ଏଇଟା ଉତ୍ତଳ ଦର୍ପଣଟା, ତ ଆମେ ଯେତେବେଳେ କ'ଣ ହେବା ନା ପ୍ରତିବିମ୍ବ ଯାହା ଯେତେବେଳେ ଆସିକିରି କ'ଣ ହେବେ? ମିଶିବେ। ଏଇଠି ମନେ ରଖିବ, ଏଇଟା ପ୍ରତିବିମ୍ବଟା କ'ଣ ହେବ ନା ଆସିକିରି କ'ଣ ହେବ? ମିଶିବ। ତ ଦେଖ, ଏଠି ପ୍ରତିବିମ୍ବଟା କ'ଣ ହେବ? ଏଠି ମିଶିଲା ଭଳି ଦେଖାଯିବ, ଏଠି ଗୋଟେ ବିନ୍ଦୁରେ ମିଶିଲା ଭଳି ଦେଖାଯିବ, ହେଲା କି? ତ ଯେଉଁଠି ମିଶିଲା ଭଳି ଦେଖାଯିବ ସେଇଟା ହେଉଛି ସଳଖ ଆଉ ଆଭାସୀ ପ୍ରତିବିମ୍ବ। That is ଆମେ ତାକୁ ପରଦାରେ ଧରି ରଖିପାରିବା ନାହିଁ। ଏବଂ ବସ୍ତୁର ଉଚ୍ଚତାଟା କ'ଣ ହେବ? ସର୍ବଦା ସାନ ହେବ ଏବଂ ପ୍ରତିବିମ୍ବର ଉଚ୍ଚତାଟା ସର୍ବଦା କ'ଣ ହେବ? ବଡ଼ ହେବ। ମନେ ରହିଲା? ତ ଏଇଟା ଥିଲା ପାର୍ଥକ୍ୟଟା, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସମତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ଲେଖ। ଆମେ ଜାଣିଛନ୍ତି ଯେ ସମତଳ ଦର୍ପଣଟା କ'ଣ ନା ଏଥିରେ ପ୍ରତିଫଳନ ଅବତଳ ପୃଷ୍ଠରେ ଘଟିଥାଏ। ମନେ ରଖିବ, ସମତଳ ଯେଉଁ କ'ଣ ଅଛି ନା ଅବତଳ ଦର୍ପଣ ଉତ୍ତଳ ଯଦି ଆମେ କହିବା, ଅବତଳଟା ହେଉଛି ଗୋଟେ କ'ଣ ଅବତଳ ପୃଷ୍ଠରେ ଘଟିଥାଏ ପ୍ରତିଫଳନଟା, ବୁଝିପାରିଲ? ଏବଂ ଅବତଳ ଦର୍ପଣରେ ପଡ଼ୁଥିବା ସମାନ୍ତର ଆଲୋକ ଗୁଚ୍ଛ ଗୁଡ଼ିକ ପ୍ରତିଫଳିତ ହୋଇ ଦର୍ପଣ ସମ୍ମୁଖରେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ମନେ ରଖିବ ଏଇଟା। ତ ଯେତେବେଳେ ଆମର ସମତଳ ଦର୍ପଣ ବା ଆମେ ଅବତଳ ଦର୍ପଣଟା ନେବା, ସବୁ ଜାଗା ଯେଉଁ ସମାନ୍ତର ରଶ୍ମି ଗୁଡ଼ିକ ଆସିକିରି ପ୍ରତିଫଳିତ ହେବେ ଦର୍ପଣରେ, ସେମାନେ କ'ଣ ହେବେ ନା ପ୍ରତିଫଳିତ ହେଲା ପରେ ଦର୍ପଣ ସମ୍ମୁଖରେ ଗୋଟିଏ ବିନ୍ଦୁରେ ମିଳିତ ହେବେ। That is ଯେତେବେଳେ ମିଳିତ ହେବେ ସେମାନେ, ଆମେ ଦେଖିଥିଲେ ଏଫଠାରେ ମିଳିତ ହୋଇଥିଲେ ଗୋଟିଏ ବିନ୍ଦୁରେ, ବୁଝିପାରିଲ? ତାପରେ ଦେଇଛି ଏହା ହେଉଛି ଅଭିସାରୀ ଦର୍ପଣ, ଏହାର ବାସ୍ତବ ଫୋକସ୍ ଥାଏ। ମନେ ରଖିବ, ଏହାର ବାସ୍ତବ ଫୋକସ୍ର ଅର୍ଥ ହେଲା ଏଫଠାରେ ଯେଉଁ କ'ଣ ଅଛି ଫୋକସ୍ଟା ଅଛି, ସେଇଟା କ'ଣ ହେଉଛି ନା ସର୍ବଦା ବାସ୍ତବ ହିଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ଆମେ ପରଦାରେ ତାକୁ ଧରି ରଖିପାରିବା ପ୍ରତିବିମ୍ବଟାକୁ। ନେକ୍ସଟ ଆସିଲା ଯେ ଉତ୍ତଳ ଦର୍ପଣ ବିଷୟରେ, ଏଥିରେ ପ୍ରତିଫଳନ ଉତ୍ତଳ ପୃଷ୍ଠ ଥାଏ। ଆମେ ଜାଣିଛନ୍ତି ଉଠିକି ଥିବ ଉପରକୁ ତାର ପ୍ରତିଫଳନ ପୃଷ୍ଠଟା, ହେଲା କି? ଦର୍ପଣ ଉପରେ ପଡ଼ୁଥିବା ସମାନ୍ତର ଆଲୋକ ଗୁଚ୍ଛ ଗୁଡ଼ିକ ପ୍ରତିଫଳିତ ହୋଇ ଦର୍ପଣର ପଛପଟେ ଗୋଟିଏ ବିନ୍ଦୁରେ ବାହାରିବା ପରି ଜଣାପଡ଼େ। ଆମେ ଜାଣିଛନ୍ତି ଦର୍ପଣର ପଛପଟେ ଯେତେବେଳେ କ'ଣ ହେବ ନା ମିଶିବ, ଏଇଟା ଯଦି ଆମେ ଦର୍ପଣଟା କରିବା, ଯେତେବେଳେ ରଶ୍ମି ଗୁଡ଼ିକ କ'ଣ ହେବ? ପ୍ରତିଫଳିତ ହେବ। ପ୍ରତିଫଳିତ ହେଲା ପରେ ସେମାନେ କ'ଣ ହେବେ ନା ଗୋଟିଏ ବିନ୍ଦୁରେ ଯେତେବେଳେ ପଛପଟେ ମିଶିବେ, ସେତେବେଳେ ଆମେ ଜାଣିଛନ୍ତି ଯେ ଗୋଟିଏ ବିନ୍ଦୁରୁ ବାହାରିଲା ଭଳି ଆମକୁ କ'ଣ କରିବ? ଜଣାପଡ଼ିବ। ମନେ ରହିଲା? ତ ଏହା ହେଉଛି କ'ଣ ଅପସାରୀ। ଯଦି ସେଇଟା ହେଉଛି ଅଭିସାରୀ, ଏଇଟା ହେଉଛି କ'ଣ ଅପସାରୀ। ଏହାର ଆଭାସୀ ଫୋକସ୍ ଥାଏ। ଆଭାସୀର ଅର୍ଥ ହେଲା ଯେ ଯେଉଁ ଫୋକସ୍ଟା ଆମର ଆସିଲା ସେଠି ପ୍ରତିବିମ୍ବଟା କ'ଣ ହେବ ନା ଆମେ ଧରି ରଖିପାରିବା ନାହିଁ, ସର୍ବଦା କ'ଣ ହେବ? ସଳଖ ହେବ ଆଉ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ମନେ ରଖିବ ପଏଣ୍ଟ ଯାଏ। ତାପରେ ଆସିଲା ଯେ ଅବତଳ ଲେନ୍ସ ଓ ଉତ୍ତଳ ଲେନ୍ସ। ସେଇଟା ଗଲା ଦର୍ପଣ, ଏଇଟା ଆସିଲା ଲେନ୍ସ। ମନେ ରଖିବ, ଏହି ଲେନ୍ସର ମଧ୍ୟ ଭାଗଟା ସରୁଟା। ଅବତଳ ଯେଉଁ ଲେନ୍ସଟା ତାର ମଝିଟା ଦେଖିବ ସରୁଟା ହେଇଥିବ ଏବଂ ଏଥିରେ ଆଲୋକ ରଶ୍ମି ପ୍ରତିଶ୍ରୁତ ହୋଇ ଗୋଟିଏ ବିନ୍ଦୁରୁ ଦୂରେଇଲା ପରି ଜଣାପଡ଼ିବ। ମନେ ରଖିବ, ଗୋଟିଏ ବିନ୍ଦୁରୁ ଯେତେବେଳେ କ'ଣ ହେବ, ଆଲୋକ ରଶ୍ମି ଯାକ ଯେତେବେଳେ କ'ଣ ହେବ, ଦୂରେଇଲା ଭଳି ଆମକୁ ଜଣାଯିବ, ସେଇଟା ଆମେ ଜାଣିବା ଯେ କ'ଣ ହେଉଛି ସେଇଟା ଅବତଳ ଲେନ୍ସଟା ଗୋଟେ। ଏବଂ ଏହାର ଅପସାରୀ ଲେନ୍ସ ଅଟେ। ଏହା ଏକ କି ଲେନ୍ସ ଅଟେ? ଅପସାରୀ ଲେନ୍ସ ଅଟେ। ଯେହେତୁ ଅପସାରୀର ଅର୍ଥ ହେଲା ଯେ ଗୋଟିଏ ବିନ୍ଦୁରୁ ବାହାରିଲା ଭଳି ଆମକୁ ଜଣାପଡ଼ୁଥିବ। ଏବଂ ଏହାର ଫୋକସ୍ ହେଉଛି ଆଭାସୀ। ଫୋକସ୍ ହେଉଛି ଆଭାସୀ। That is ତାର ଫୋକସ୍ଟାରେ ଆମେ କ'ଣ କରିପାରିବାନି ନା କୌଣସି ମଧ୍ୟ ଯେଉଁ କ'ଣ ହେଉଛି ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ଫୋକସ୍ରେ ଯଦି ସୃଷ୍ଟି ହେବ ଆମେ କୌଣସି ମଧ୍ୟ ପ୍ରତିବିମ୍ବକୁ ପରଦାରେ ଆମେ ଧରି ରଖିପାରିବା ନାହିଁ। ନେକ୍ସଟ ଆସିଲା ଉତ୍ତଳ ଲେନ୍ସ ହେଉଛି ଗୋଟେ ମଧ୍ୟ ଭାଗଟା ତାର ମୋଟାଟା, ହେଲା କି? ଯେଉଁ ଉତ୍ତଳ ଲେନ୍ସ ଆସିବ ତାର ମଧ୍ୟ ଭାଗଟା ମୋଟାଟା ଏବଂ ଏଥିରେ ଆଲୋକ ରଶ୍ମି ଯେତେବେଳେ କ'ଣ ହେବ, ପ୍ରତିଶ୍ରୁତ ହେବ, ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଆମକୁ ଜଣାଯିବ। That is ସବୁ ଜାଗା ଆସିବେ ଯେତେବେଳେ ଗୋଟିଏ ବିନ୍ଦୁରେ ଆମକୁ କ'ଣ ହେବ, ମିଶିଲା ଭଳି ଆମକୁ ଜଣାଯିବ ଗୋଟିଏ ବିନ୍ଦୁରେ, ହେଲା କି? ଏହା ଏକ ଅଭିସାରୀ ଲେନ୍ସ ଅଟେ। ଅଭିସାରୀର ଅର୍ଥ ହେଲା ଯେ କ'ଣ ନା ସେମାନଙ୍କର ସବୁ ଜାଗା ଯେଉଁ କ'ଣ ହେବ, ଆପତିତ ରଶ୍ମି ଜାଗା ଆସିକିରି ଗୋଟିଏ ବିନ୍ଦୁରେ କ'ଣ ହେବ, ମିଶିଲା ଭଳି ଜଣାଯିବେ ଏବଂ ଫୋକସ୍ଟାରେ ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେବ ସେଇଟା ହେଉଛି ବାସ୍ତବ ପ୍ରତିବିମ୍ବ। ଆମେ ସେଇଟାକୁ କ'ଣ କରିପାରିବା? ପରଦାରେ ଧରି ରଖିପାରିବା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର ଗୁଡ଼ିକ ଲେଖ। ଆମେ ଅବତଳ ଦର୍ପଣକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି? ମନେ ରଖିବ, ଟର୍ଚ୍ଚ ଆଉ ସନ୍ଧାନୀ ଆଲୋକ, ଯାନ ଗୁଡ଼ିକର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣଟା ଆମେ ବ୍ୟବହାର କରୁଛନ୍ତି। ଅବତଳ ଦର୍ପଣ ଅଲଗା ଏବଂ ଅବତଳ ଲେନ୍ସ ଅଲଗା, ଟିକେ ମନେ ରଖିବାଟା ଭଲ ଭାବରେ, ହେଲା କି? ତ ଅବତଳ ଦର୍ପଣ ଗୁଡ଼ିକର ବ୍ୟବହାର ଏଇଟା ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଆସିଥାଉଛି, ମନେ ରଖିବ। ତ ଟର୍ଚ୍ଚ ଆଉ ଯେଉଁ ସନ୍ଧାନୀ ଆଲୋକ ଯାହା ଯେଉଁ ପୋଲିସ ଫୋର୍ସ କିମ୍ବା ଯେକୌଣସି ଗୋଟେ କ'ଣ ସନ୍ଧାନ ଯଦି ଆମେ କରୁଛନ୍ତି, ଖୋଜୁଛନ୍ତି, ତ ସେଗୁଡ଼ିକ କ୍ଷେତ୍ରରେ ଆମେ ଅବତଳର କ'ଣ କରିପାରିବା? ଦର୍ପଣ ବ୍ୟବହାର କରୁଛନ୍ତି। କାରଣ ହେଉଛି ଯେ ତାର ଶକ୍ତିଶାଳୀ ଯେଉଁ କ'ଣ ହେଉଛି, ସମାନ୍ତର ଆଲୋକ ଗୁଚ୍ଛ ଗୁଡ଼ିକ ବହୁତ ଦୂର ପର୍ଯ୍ୟନ୍ତ କ'ଣ ହେଉଛି ନା ଯାଇପାରୁଛି। ବୁଝିପାରିଲ? ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସେଲୁନ୍ ଗୁଡ଼ାକରେ ଦେଖିବ, ସେମାନେ କ'ଣ କରୁଛନ୍ତି? ଅବତଳ ଦର୍ପଣ ବ୍ୟବହାର କରୁଛନ୍ତି। କ'ଣ ପାଇଁ ନା ପ୍ରତିବିମ୍ବଟା ଆମକୁ ଟିକେ ବଡ଼ ଦୁଇବ। ବୁଝିପାରିଲ? ପ୍ରତିବିମ୍ବଟା ବଡ଼ ଦୁଇଲେ ଆମେ ଭଲ ଭାବରେ ଟିକେ କ'ଣ କରିପାରିବା? ଦେଖିପାରିବା ବସ୍ତୁଟିକୁ। ନେକ୍ସଟ ଆସିଲା, ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରନ୍ତି, ହେଲା କି? ତାପରେ ଆସିବ ଯେ ସୌର ଚୁଲାରେ ସୂର୍ଯ୍ୟ ଆଲୋକ କେନ୍ଦ୍ରୀଭୂତ କରିବା ପାଇଁ ଏବଂ ତାପ ସୃଷ୍ଟି ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସୂର୍ଯ୍ୟରୁ ଯେଉଁ ଆଲୋକ ରଶ୍ମିଟା ଆସୁଛି, ତାକୁ ସବୁ ଜାଗା ଆଲୋକ ରଶ୍ମି କ'ଣ କରିବା ପାଇଁ ନା କେନ୍ଦ୍ରୀଭୂତ କରିବା ପାଇଁ, ଗୋଟେ ବିନ୍ଦୁରେ ରଖିବା ପାଇଁ ଧରିକି ତ ଆମେ ଅବତଳ ଦର୍ପଣଟାକୁ ବ୍ୟବହାର କରୁଛନ୍ତି। ମନେ ରହିଲା? ଏଗୁଡ଼ା ଥିଲା ସବୁ ଜାଗା ତୁମର କ'ଣ ନା ସିଲେକ୍ଟେଡ଼ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଯାହା, ଯେଉଁଟାକି କ'ଣ ହେଉଛି ତୁମର S1ରେ ଆସିବ। ଏବଂ ସମସ୍ତଙ୍କୁ କହୁଛି ଯେ ତୁମେ କ'ଣ କରିବ, ଭଲ ଭାବରେ ଟିକେ କ'ଣ କରିଦେବ ନା ନୋଟ୍ କରିନେବ, ଯେଉଁଟାକି ତୁମର ଆଗକୁ ମଧ୍ୟ କିଛି ସାହାଯ୍ୟରେ ଆସିବ। ହୋପ୍ you ଭଲରେ ତୁମେ ସମସ୍ତେ ବୁଝି ଯାଇଥିବ, ହେଲା କି? ଆଶା କରୁଛି ଯେ ସମସ୍ତେ ଭଲରେ ବୁଝି ଯାଇଥିବ ଏବଂ ବୁଝିକିରି କିଛି କ'ଣ କରିଥିବ ନା ନିଜର ନୋଟ୍ରେ କିଛି କ'ଣ କରିଥିବ, ଲେଖିଦେବ। ତ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା କିଛି ନୂଆ ଟପିକ୍ ବିଷୟରେ। ତ thank you so much.